ନମସ୍କାର, STV Odia news ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅର୍ଣ୍ଣବ। ପାଟକୁରା ବିଜେଡିର ଜୋରଦାର ସଭା ସମିତି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ପାଟକୁରା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ନିଜ ଆଡ଼କୁ ନେବା ପାଇଁ ପ୍ରୟାସ ଜାରି ରଖିଛି। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ କରିଲପାଟଣା ଗ୍ରାମରେ ବିଜେଡି ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମାର୍ଶାଘାଇ ବ୍ଲକ ସଭାପତି ସଞ୍ଜୟ ଲେଙ୍କା, ପୂର୍ବତନ ଜିଲ୍ଲା ପରିଷଦ ପ୍ରମାଦ ରଥ, କରିଲପାଟଣା ବିଜେଡି ସଭାପତି ଶ୍ୟାମସୁନ୍ଦର ମିଶ୍ର ଓ ଦୀପକ କୁମାର ରାଉତ, ଧୀରେନ କୁମାର ମଲ୍ଲ, ରବୀନ୍ଦ୍ର ନାୟକ, ବହୁ ବିଜେଡି କର୍ମୀ ଏହି ସଭାରେ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଅତନୁ ସବ୍ୟସାଚୀ ଓ ସୁଧୀର ସାମଲ କରିଲପାଟଣାରେ ମୃତ ହରପ୍ରସାଦ ଶବ ବନ୍ଧା ପଡ଼ିବା ଘଟଣାରେ ଦୁଃଖ ପ୍ରକାଶ କରିଥିଲେ, ଯାହା ବ୍ୟକ୍ତିଗତ ଭାବେ ତାଙ୍କୁ ଭେଟିଥିଲେ ଓ ଦୁଃଖ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ସହ ନେଇଛନ୍ତି ବୋଲି କହିଛନ୍ତି। ଆପୋଲୋ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଧାରଣ ଲୋକ କହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ପାଟକୁରାବାସୀଙ୍କ ସୁଖ ଦୁଃଖର ସାଥୀ।
କରିଲପାଟଣା ଗ୍ରାମ ପଞ୍ଚାୟତ ବିଜେଡି ଦଳର ସଭାପତି ମାନେ ଶ୍ୟାମସୁନ୍ଦର ମିଶ୍ର। ଆଜିର ଏହି ବୈଠକ କର୍ମୀ ସମ୍ମିଳନୀରେ ଯେଉଁମାନେ ଯୋଗଦେଲେ ଏବଂ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ କିଭଳି ଆମର ବିଧାୟକ ପ୍ରାର୍ଥିନୀଙ୍କୁ ସାବିତ୍ରୀ ଅଗ୍ରୱାଲଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ଅଦ୍ୟମ ଚେଷ୍ଟା ଚଳାଇ ଜାରି ରଖିଛୁ। ଆଗାମୀ ଦିନରେ ସବୁଠାରୁ ଅଧିକ 147 କନଷ୍ଟିଚ୍ୟୁସନ ଭିତରୁ ଆମେ ଯେଭଳି ଆଗୁଆ ରହିବୁ, ସେଇଭଳି ମଧ୍ୟ ଆମେ ଆଜି ଚୁକ୍ତିବଦ୍ଧ ହେଇଛୁ। ଆଉ ପରସ୍ପର ଭିତରେ ବସି ଖୁବ୍ ନିକଟରେ।
ପାଟକୁରା ନିର୍ବାଚନ ମଣ୍ଡଳୀରେ କରିଲପାଟଣା ପଞ୍ଚାୟତ ଗୋଷ୍ଠୀ କନ୍ଦଳ ଅଛି ବୋଲି ଚାଲିଛି ଚର୍ଚ୍ଚା, ଆ ବିଷୟରେ କ'ଣ କହିବେ?
ଯେଉଁ ଗୋଷ୍ଠୀ କନ୍ଦଳ ହୁଏତ ଦଳ ବିରୋଧୀ ନୁହେଁ, କିନ୍ତୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯାହା ହଉ, ତାର ସମାଧାନ ଆମେ କାଲି କେତେକାଂଶରେ କରିଛୁ। ଖୁବ୍ ନିକଟରେ ମଧ୍ୟ ଆସନ୍ତା ବୁଧବାର ଭିତରେ ଆମର ପୂର୍ବତନ ମନ୍ତ୍ରୀ ଅତୁଲ ବାବୁ, ଆମର ଯିଏ ଅଛନ୍ତି ନିରୀକ୍ଷକ, ତା ଛଡ଼ା ଆମର ବ୍ଲକ ସଭାପତି ଏବଂ ଜିଲ୍ଲା ଉପସଭାପତିଙ୍କୁ ନେଇ ଏହାର ସମାଧାନ ଖୁବ୍ ଶୀଘ୍ର ହେବ। ଏବଂ ଆମେ ଯେଉଁ ପ୍ରକାର ଚାଲିଥିଲୁ, ଯେଉଁଭଳି ଆଗାମୀ ଦିନରେ ରେକର୍ଡ କରିଛୁ, ସେଇ ରେକର୍ଡ ଆମେ କରିବା ପାଇଁ ପ୍ରସ୍ତୁତ।
କ'ଣ ରେସ୍ପନ୍ସ ମିଳୁଛି ସାର୍ ବିଜେଡି?
ରେସ୍ପନ୍ସ ସବୁ ଠିକ୍ଠାକ୍ ଅଛି। ତାଙ୍କ ମନ ଭିତରେ ଯାହା ଟିକେ ଆବିଳତା ଥିଲା, ସେ ସବୁ ସମାଧାନ ହେଇଯାଇଛି। କରିଲପାଟଣା ଗ୍ରାମ ପଞ୍ଚାୟତର ଭୋଟର ସବୁ ଏକାଠି ଅଛନ୍ତି, ସଂଗଠିତ ଅଛନ୍ତି। ଆଗାମୀ ଦିନରେ ଭୋଟ ନିଶ୍ଚିତ ଅଧିକା ଭୋଟ ମିଳିବ ବୋଲି ଆମର ସଭା ଯାହା ହେଲା ଆମେ ଅନୁଭବ କରୁଛୁ।
ସାର୍, କରିଲପାଟଣା ଗାଁର ଜଣେ ଆପୋଲୋ ହସ୍ପିଟାଲରେ ଗୋଟେ ଶବ ବନ୍ଧା ପଡ଼ିଥିଲା, ଆଜି ପର୍ଯ୍ୟନ୍ତ ରେସ୍ପନ୍ସ ମିଳିଲାନି, ତାକୁ ନ୍ୟାୟ ମିଳିଲାନି, କ'ଣ କହିବେ?
ନାଇଁ, ଯେଉଁ ଶବ ଯେଉଁ ହସ୍ପିଟାଲ ବନ୍ଧା ତା ବିଷୟରେ ମାନ୍ୟବର ମୁଖ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇସାରିଛନ୍ତି। ଦୁଇ ଜଣ ମାନ୍ୟବର ବିଧାୟକ ସେଟା କୋଶ୍ଚିନ୍ ମାଧ୍ୟମରେ ଉଠିଛନ୍ତି ଜିରୋ ଆୱାରରେ ଆସେମ୍ବଲିରେ, ସେ ସମାଧାନ ସରିଯାଇଛି।
ସାର୍, କେତେ ବ୍ୟବଧାନ ଆସିବ ବୋଲି ଆପଣ ଅନୁମାନ କରୁଛନ୍ତି ଭୋଟ?
କରିଲପାଟଣା କଥା ମୁଁ କରିଲପାଟଣା ସେମାନେ ଯାହା ଦେଲେ ରିପୋର୍ଟ ଯେ 1000ରୁ 1500 ଭୋଟ ସେ ଲିଡ୍ ବୋଲି ସେମାନେ କହୁଛନ୍ତି, ପଞ୍ଚାୟତ ସ୍ତରର ଲିଡର ଯାହା କହୁଛନ୍ତି ତାଙ୍କ ମୁହଁରେ।
Thank you sir.